ଲାଇଟ୍, କ୍ୟାମେରା, ଆକ୍ସନ୍। କଳାକାର ପୁରା ତୟାର। ଇମୋସନାଲ ସିନ୍ର ସୁଟିଂ ଚାଲୁଛି। ସେଟ୍ରେ ସମସ୍ତେ ଏହି ସିନ୍କୁ ଦେଖୁଛନ୍ତି। ବେଡ୍ରେ ଶୋଇଛନ୍ତି ଗୌରୀଙ୍କ ବାପା। ଗୌରୀ ତାଙ୍କ ପାଇଁ ଲୋରି ଗାଉଛନ୍ତି।
ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି।
ଲୋରି ଗାଉଛନ୍ତି ଆଉ କାନ୍ଦୁଛନ୍ତି ମଧ୍ୟ। ଏପଟେ ବାପା ଗୌରୀଙ୍କ ଲୋରି ଶୁଣି ଶୋଇପଡ଼ିଲେଣି।
ଟିକେ ଆଉଁସି। ଶୋଇଲାଣି ଜହ୍ନ, ଶୋଇଲେଣି ତାରା, ଶୋଇବ ମୋ ଧନ, ରାତି ହେଲାଣି ବେଶୀ। ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି।
ଗୌରୀଙ୍କ ଶ୍ୱଶୁରଙ୍କୁ ତାଙ୍କ ଘର ଲୋକ ପାଗଳ ବୋଲି ଭାବୁଛନ୍ତି, କିନ୍ତୁ କେବଳ ଗୌରୀ ତାଙ୍କୁ ଭଲ ଭାବୁଛନ୍ତି। ଦର୍ଶକ ବନ୍ଧୁ, ଏହି ଇମୋସନାଲ ସିନ୍କୁ ଆପଣମାନେ ସିରିଏଲରେ ଦେଖିସାରିବେଣି, କିନ୍ତୁ ଏବେ ଦେଖନ୍ତୁ ଏହାର ମେକିଂ, କିଭଳି ପୁରା କ୍ରିଉ ଲାଗି ପଡ଼ିଛନ୍ତି।
ଗୌରୀର ଜୀବନରେ ବହୁତ ଏମିତି କିଛି ଘଟୁଛି, ବହୁତ ଡରାବନା ଜିନିଷ ଯାକ ଘଟୁଛି। ତ ସେ ବହୁତ ଡରି ଯାଇଛି ଆଉ ତାର ସାହାରା ବି କେହି ନାହାନ୍ତି, ନା ତା ବାପା ଅଛନ୍ତି, ନା ଡାକ୍ତର ବାବୁ ଅଛନ୍ତି, ନା କେହି ବି ନାହାନ୍ତି। ସେ ବହୁତ ଡରି ଯାଇଛି କି କ'ଣ ହେଉଛି ଏ ଘରେ, ଏ ଘରଟା ଏତେ ଅଜୀବ କାହିଁକି? ମାନେ ସେ ନିଜ ନିଜକୁ ପ୍ରଶ୍ନ ପଚାରୁଛି, କାରଣ ସେ କାହାକୁ ଏବେ କହି ବି ପାରିବନି, କାରଣ ତା କଥା କେହି ବିଶ୍ୱାସ କରୁନାହାନ୍ତି। ତ ସେ ବହୁତ ଡରି ଯାଇଛି।
ନିର୍ଦ୍ଦେଶକ ଆସି ସିନ୍ ବୁଝାଉଛନ୍ତି ଉଭୟ କଳାକାରଙ୍କୁ, କିଭଳି ଦୁହେଁ ଏହି ସିନ୍କୁ ଏକଦମ ଇମୋସନାଲ କରିବେ। ଗୌରୀ ନିଜ ସିନ୍ ପଢ଼ୁଛନ୍ତି ଆଉ ହଁ, ଗ୍ଲିସେରିନ୍ ଲଗାଉଛନ୍ତି। କାନ୍ଦ ସିନ୍ ପଡ଼ିଲେ କେତେ କସରତ କରିବାକୁ ପଡ଼େ, ଆପଣ ଦେଖନ୍ତୁ।
ହାୟ ରେ ଆଲ୍ଲା, କିଏ ସେ ଗଢ଼ିଲା ଇଦର ଚାନ୍ଦକୁ, ଯେବେଠୁ ଉଇଲା ହାଉଲେ ଲୁଟିଲା ମୋ ଆଖି ନିଦକୁ।
ବୋହୂ ବେଶରେ ସଜ ହୋଇଛନ୍ତି ନାୟିକା। ଘରକୁ ନୂଆ କରି ଆସିଛନ୍ତି। ମନରେ ଅନେକ ଆଶା ଓ ଆଶଙ୍କା, ଶାଶୁଘରେ କେମିତି ନାୟିକାଙ୍କୁ ଆପଣାଇବେ।
ଯେବେଠୁ ଉଇଲା ହାଉଲେ ଲୁଟିଲା ମୋ ଆଖି ନିଦକୁ, ନିଦ ଚୋରି ହେଇଗଲା ପରେ ଦିୱାନା ଦିଲ କହେ ଧୀରେ ଧୀରେ, ନିଦ ଚୋରି ହେଇଗଲା ପରେ ଦିୱାନା ଦିଲ କହେ ଧୀରେ ଧୀରେ।
What happened?
ହେଇଗଲା ଇଶ୍କ ଇଶ୍କ ରେ, ହେଇଗଲା ଇଶ୍କ ଇଶ୍କ ରେ।
ଆସିବାର ମାତ୍ର କେଇ ସମୟ ଭିତରେ ସବୁ ଯେମିତି ବିଗିଡ଼ିଗଲା। କ'ଣ ହେଲା, ଆସନ୍ତୁ ଶୁଣିବା ଗୌରୀଙ୍କ ଠାରୁ।
ମୁଁ ଅଫ୍ ସ୍କ୍ରିନ୍ କଥା କହିବି ଯଦି, ମୁଁ ବହୁତ ଡରି ଯାଇଥିଲି ସେ ସିନ୍ ବେଳେ, କାରଣ ଆମ ସାର୍ ପଛପଟୁ BGM ଦେଉଥିଲେ ଭୂତବାଲା। ଆଉ ଫାଇଟ୍ କଥା କହିବି ମାନେ ଷ୍ଟୋରି ତ ମୁଁ ଆପଣ ସମସ୍ତଙ୍କୁ କହିପାରିବିନି, ଆପଣ ଦେଖିଲେ ଜାଣିବେ। ବହୁତ ହି ମାନେ ଇଣ୍ଟରେଷ୍ଟିଂ ବାଲା ଷ୍ଟୋରି ଅଛି ଆଉ ବହୁତ ହି ଆପଣ ସମସ୍ତେ ଡରିଯିବେ, କିନ୍ତୁ ବହୁତ ସୁନ୍ଦର ଷ୍ଟୋରି ଅଛି ଆଗକୁ। ଭୂତ ସହ ଏବେ ଯେଉଁ ମୁଁ ପରଦା ଖୋଲି ଦେଇଛି, ପରଦା ଖୋଲି ଦେଇଛି ଆଣ୍ଡ ସେ ଭିତରୁ ସେ ବାହାରି ଆସିଛନ୍ତି। ସେ ତାଙ୍କର ଆପଣ ଦେଖିଥିବେ, ଗୋଟେ ଛୋଟ ଝିଅଟା ବି ପ୍ରୋମୋରେ ଆସିଛି। ସେ ହେଉଛନ୍ତି ଓମ୍ର ଝିଅ। ଓମ୍ ମାନେ ଆମର ଯିଏ ପଲ୍ଲବ କରୁଛନ୍ତି, ତାଙ୍କର ପ୍ରଥମ ସ୍ତ୍ରୀର ଝିଅ। ତ ସେମିତି କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ସେ ସବୁ ନ୍ୟୁଜ୍ ଶୁଣିକି ମୁଁ ପୁରା ଦୁଃଖୀ ଆତ୍ମା ହେଇଯାଉଛି, ମାନେ ମୁଁ ସକ୍ ହେଇଯାଉଛି କି ଏସବୁ କ'ଣ ଘଟୁଛି। ମାନେ ଦୁଃଖୀ ଆତ୍ମା ନାହିଁ, ମୁଁ ମାନେ ଆଶ୍ଚର୍ଯ୍ୟ ହେଇଯାଉଛି କି ଏସବୁ କ'ଣ ହେଉଛି, କ'ଣ ମୋ ସହ, ମା ତାରିଣୀ ମୋ ସହ ଏମିତି କାହିଁକି କରୁଛନ୍ତି।
ଲାଲ ଟୁକୁଟୁକୁ ସାଧବ ବୋହୂ ଗୌରୀ। ପୂର୍ବରୁ ଥିଲେ ଗାଁର ମଉଡ଼ମଣି ଗୌରୀ ନାନୀ, କିନ୍ତୁ ଏବେ ବଦଳି ଯାଇଛି ପରିଚୟ। ସେ ଏବେ ଆଉ କାହା ଘରର ବୋହୂ। ଦେଖି ଚାହିଁ କଥା କହିବେ, ପାଦ ଚିପି ଚିପି ଚାଲିବେ। ମନରେ କୋହ ଥିଲେ ବି କାହା ଆଗରେ ପ୍ରକାଶ କରିପାରିବେ ନାହିଁ।
ଜାନେ ଜିଗର ଜାନେ ମନ, ତୁ ମୋର ଧଡ଼କନ, ତୋ ପାଇଁ ଖାଲି ତୋ ପାଇଁ ମୋର ଏ ପାଗଲପନ।
ବୋହୂ ବେଶ ପୁରା ମାନୁଛି ନାୟିକାଙ୍କୁ। ନାଲି ଶାଢ଼ୀ, ନାଲି ଶଙ୍ଖା ଆଉ ମଥାରେ ନାଲି ବିନ୍ଦି। ନିଜ ସ୍ୱାମୀଙ୍କୁ ନିଜର କରିବେ ଆଗକୁ ଗୌରୀ।
ଦେଖିନି କୋଉଠି ସାଥୀ ତୋ ପରି ଗୋଟେ ମଜନୁ।
ଆଖି ଆଖି ମିଶିଗଲା ପରେ ଆୱାରା ଦିଲ କହେ ମୋ ଛାତିରେ, ଆଖି ଆଖି ମିଶିଗଲା ପରେ ଆୱାରା ଦିଲ କହେ ମୋ ଛାତିରେ।
Excuse me?
ହେଇଗଲା ଇଶ୍କ ଇଶ୍କ।
ହେଇଗଲା ଇଶ୍କ ଇଶ୍କ ରେ, ହେଇଗଲା ଇଶ୍କ ଇଶ୍କ ରେ, ହେଇଗଲା ଇଶ୍କ ଇଶ୍କ ରେ।
ମୁଁ ଚୁଲବୁଲି ମାନେ ନୀଳାକ୍ଷୀ ବି ଚୁଲବୁଲି ବହୁତ, ତ ମୋତେ ସେ କ୍ୟାରେକ୍ଟର କରିବାକୁ ସହଜ ଲାଗୁଥିଲା। ଏନ୍ଜୟ, ଚୁଲବୁଲି ମାନେ ତ ଏନ୍ଜୟ ହିଁ ଲାଗିବ କହିବାକୁ ଗଲେ।
ଲାଗିଲୁ ତୁ ପାଗଳ ପୁଅଟେ, ସାଜିଲି ତ ଗୁମାନି ପ୍ରିୟାଟେ, ଭଲ ପାଇ ଦବୁ ନାହିଁ ମତେ ଭଣ୍ଡି, ମୁଁ ତୋର, ମୁଁ ତୋର, ମୁଁ ତୋର ଫୁଲ ଋତୁର ପ୍ରେମ କଣ୍ଢେଇ।
ସେଇଟା ବି ଏନ୍ଜୟ ଲାଗୁଥିଲା, ବଟ୍ ଏଇଟା ମୋ ପାଇଁ ବହୁତ ହି କଷ୍ଟ ହେଉଛି, କାରଣ ବହୁତ ମ୍ୟାଚୁଅର୍ ବାଲା କ୍ୟାରେକ୍ଟରଟା, ମୁଁ ଏମିତି କ୍ୟାରେକ୍ଟର କରିନି, ତ ମୋତେ ବହୁତ କଷ୍ଟ ହେଉଛି। ଆଣ୍ଡ ମୁଁ ମୋର ବେଷ୍ଟ ଦେବାକୁ ଚାହୁଁଛି। ବେଷ୍ଟ ନ ଦେଇ, ବେଷ୍ଟ ତ ଦେଇନି ମୁଁ ଏବେ ଯାଏଁ, କିନ୍ତୁ ମୁଁ ଟ୍ରାଏ କରୁଛି ନିଜର ବେଷ୍ଟ ଦେବା ପାଇଁ।
କ୍ୟୁଟ୍ କ୍ୟୁଟ୍ ଗୌରୀଙ୍କୁ ସବୁ କଷ୍ଟ୍ୟୁମ୍ ଭଲ ମାନେ। ପୂର୍ବରୁ ଗୌରୀଙ୍କ ଶାଢ଼ୀ ପିନ୍ଧାର ଷ୍ଟାଇଲ୍ ଟିକେ ଅଲଗା ଥିଲା, ଆଉ ଏବେ ଯେହେତୁ ସେ ଖାନଦାନୀ ଘରର ବୋହୂ, ସେଥିପାଇଁ ଦେଖନ୍ତୁ କି ଥାଟବାଟ। ଗହଣା ଗାଣ୍ଠିରେ ଭର୍ତ୍ତି ହୋଇଯାଇଛନ୍ତି ନାୟିକା, ସଜେଇ ହୋଇଛନ୍ତି ନିଜ ସ୍ୱାମୀଙ୍କ ପାଇଁ।
ଯେତିକି ଏନ୍ଜୟ କରୁଛି ସେତିକି କଷ୍ଟ ବି ପାଉଛି, କାରଣ ଗୋଟେ ଆର୍ଟିଷ୍ଟକୁ ବହୁତ ସାରା ମାନେ ମେହନତ ଆଉ ବହୁତ ସାରା କଷ୍ଟ କରିବାକୁ ପଡ଼େ। ଏ ଗେଟଅପ୍ରେ, ମାନେ ଏ ହେଭି ହେଭି ଜୁଏଲାରୀ, ଏ ଗେଟଅପ୍ରେ ମୁଁ ହୋଲ୍ ନାଇଟ୍ ସୁଟିଂ କରିବି, କାରଣ ଆମେ ମାନେ ସୁଟିଂ ସେଟ୍କୁ ଆସିଲା ବେଳେ ଜାଣୁ କି ଆମେ କେତେବେଳେ ଆସୁ, ବଟ୍ ଯିବୁ କେତେବେଳେ ସେଇଟା ଜାଣିନଥାଉ, କେହି ବି ଜାଣିନଥାନ୍ତି, ନା ଡିରେକ୍ଟର ନା କେହି ବି ନୁହଁ। ତ ହୋଲ୍ ନାଇଟ୍ ଏସବୁ ପିନ୍ଧିକି ଆମେ ସୁଟିଂ କରୁ। ରେଷ୍ଟ ଯେତେବେଳେ କରୁ ଏସବୁ ପିନ୍ଧିକି ହିଁ କରୁ, ସୁନ୍ଦର ବି ଦେଖାଯାଉ ସ୍କ୍ରିନ୍ରେ, ମାନେ ନିଜେ ସୁନ୍ଦର ଦେଖାଯିବା ପାଇଁ ନିଜେ କଷ୍ଟ କରୁ।
ତତେ ଛାଡ଼ିରେ ଆଉ କାହାକୁ ଭାବି ମୁଁ ପାରେ ନା, ଦିନେ ତ ସାଥେ ଦେଖା ନହେଲେ ଏ ମନ ମାନେ ନା।
ସିରିଏଲରେ ସିନା ରାହୁଲଙ୍କୁ ପାଇପାରିଲେ ନାହିଁ ନାୟିକା ଗୌରୀ, କିନ୍ତୁ ବିହାଇଣ୍ଡ the ସିନ୍ରେ ରାହୁଲଙ୍କ ସହ ଗୌରୀଙ୍କର ଏହି ଡ୍ୟାନ୍ସକୁ ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ।
ଦିନେ ତ ସାଥେ ଦେଖା ନହେଲେ ମନ ମାନେ ନା, ଏତେ ଭଲ ହେଲୁ କାଇଁ ଭୁଲି ପାରେ ନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ମୁଁ ଫ୍ରି ହେଲେ ରିଲ୍ସ ଫଟୋ କରେ ମାଇଣ୍ଡକୁ ଫ୍ରେଶ୍ ରଖିବା ପାଇଁ। ମୁଁ ଯେତେବେଳେ ମୋତେ ନିଦ ଲାଗେ ସେତେବେଳେ ମୁଁ ରିଲ୍ସ ବନାଏ, କାରଣ ନିଦଟା ଭାଙ୍ଗିଯାଉ, ଟିକେ ଡିଆଁ ଉଠା ହେଇଗଲେ ରିଲ୍ ମାନେ ନିଦଟା ଭାଙ୍ଗିଯାଏ ମୋର, ତ ମୁଁ ନିଦ ଆସିଲା ବେଳେ ରିଲ୍ସ ବନାଏ।
ତୋ ଚାହାଣୀ ମତେ ଟାଣି ତୋ ପାଖେ ଆଣିଛି, ଫେରି ଆଉ ପାରିବିନି ଜାଣିଛି, ଫେରା ବାଟେ ତିନି ଗାର ଟାଣିଛି।
ତତେ ଛାଡ଼ିରେ ଗୋଟେ ଗାର ମୁଁ ଡେଇଁ ବି ପାରେ ନା, ଦିନେ ତୋ ସାଥେ କଥା ନହେଲେ ରହି ମୁଁ ପାରେ ନା, ଏତେ ରଙ୍ଗ ଦେଲୁ କାଇଁ ଧୋଇଲେ ଛାଡ଼େ ନା।
ଗୌରୀ ଯାହା ପାଇଁ ଏତେ ସଜ ହୋଇଛନ୍ତି ସେ ପୁଣି ଆଉ କାହାର। କାହାଣୀରେ ଆସୁଛି ନୂଆ ଟ୍ୱିଷ୍ଟ। ଫ୍ୟାମିଲି ଡ୍ରାମା ସହ ଟିକେ ସସ୍ପେନ୍ସ ଆଡ୍ କରାହେଇଛି। କାହାଣୀକୁ ଦମଦାର କରିବା ପାଇଁ ସିରିଏଲରେ ଆଗକୁ ଆସିବ ଅନେକ ନୂଆ ମୋଡ଼।
ତୋ ଆଖି।